ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବା ଅବସରରେ ଏହି 5 ବର୍ଷରେ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପ ସମ୍ବନ୍ଧରେ, ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ ପ୍ରଥମେ ଅବଗତ କରାଇଲେ। ସେ ସମ୍ପର୍କରେ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା, ସେ ସମ୍ପର୍କରେ କହିବେ। ତା ସହିତ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ବିଭାଗର 14ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ହୋଇ ଏହି 14ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସେ ସମ୍ପର୍କରେ ଆମେମାନେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବୁ। ତେବେ ପ୍ରଥମେ ମୁଁ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯାହା କିଛି କହିଲେ ତା ସମ୍ପର୍କରେ ଆପଣମାନଙ୍କୁ ପ୍ରଥମେ ସୂଚାଇବେ, ତାପରେ ଅନ୍ୟାନ୍ୟ ଏଜେଣ୍ଡାକୁ ଯିବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଓଡ଼ିଶା ଲାଗି ଗୋଟେ ତାଙ୍କର ନୂଆ ସଂକଳ୍ପ ଥିଲା, ଯେତେବେଳେ 2019ରେ ସରକାର ଗଠନ କରିଥିଲେ, ଆଉ ସେଇ ସରକାରଙ୍କର ଆଜି ହେଉଛି ଆମର ଶେଷ କ୍ୟାବିନେଟ୍ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାବିନେଟ୍ ବସିଥିଲା, ସେ ସମୟରେ ପ୍ରଥମ କରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର କ୍ୟାବିନେଟ୍କୁ ଶେଷ ଅନୁମୋଦନ କରିବା ଲାଗି ସେ ପାରିତ କରିଥିଲେ। ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସଂକଳ୍ପ ଲାଗି, ଯେଉଁଥିଲାଗି ଆଜି ଓଡ଼ିଶା ଗୋଟେ ସଶକ୍ତ ଓଡ଼ିଶାରେ ଗଠନ ହେବା ଲାଗି, ସମୃଦ୍ଧ ଓଡ଼ିଶା ଗଠନ ଲାଗି ଆଉ ଗତିଶୀଳ ଓଡ଼ିଶା ଗଠନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଥିଲା। ଭାରତବର୍ଷରେ ଓଡ଼ିଶାକୁ ନେଇ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2019ରେ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ଆଉ ପ୍ରତ୍ୟେକ ଲୋକଙ୍କ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ବିଭାଗକୁ ସେ କେଉଁଭଳି ଭାବରେ ତର୍ଜମା କରି କେମିତି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ମୌଳିକ ଅଧିକାର ପହଞ୍ଚି ପାରିବ, ତାକୁ ସେ ଅଗ୍ରାଧିକାର ଦେଇ ଆଜି ଯେଉଁଭଳି ଭାବରେ ଆଜି ଶେଷ କ୍ୟାବିନେଟ୍ ପାରିତ ହେଇଛି, ମୁଁ ନିଶ୍ଚିତ ଭାବରେ ଆଜିର କ୍ୟାବିନେଟ୍ରେ ଆମେ ଯେଉଁମାନେ ଉପସ୍ଥିତ ଥିଲୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। କାହିଁକିନା ଗୋଟେ ସାଧାରଣ ଓଡ଼ିଆ ବୋଲି ଆମେ ଗର୍ବ କରୁ ଆଉ ଓଡ଼ିଶାବାସୀଙ୍କ ଲାଗି ଯେଉଁ ସଂକଳ୍ପ ଆଜି ସେ ପୂରଣ କରିପାରିଛନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାରରେ ବିଶେଷ କରି ଆପଣମାନେ ଜାଣିଛନ୍ତି, ଯେତେବେଳେ 2019ରେ ତାଙ୍କର ସଂକଳ୍ପ ଥିଲା ଯେ ଆମେ ପ୍ରତ୍ୟେକ ପଞ୍ଚାୟତକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇପାରିବୁ, ଯେତେବେଳେ ସେ ସମୟରେ ସରକାର ଗଠନ ହେଲା, କୋଭିଡ଼ ଭଳି ମହାମାରୀ ସେତେବେଳେ ଓଡ଼ିଶାକୁ ଯେଉଁଭଳି ଭାବରେ ଛାରଖାର କରିବା ଲାଗି ଉପସ୍ଥିତ ହେଇଥିଲା, ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟକୁ କେମିତି ଯତ୍ନ ନିଆଯାଇପାରିବ ସେ ସଂକଳ୍ପ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଉପସ୍ଥିତ ବୁଦ୍ଧି ତାଙ୍କର ପ୍ରୟୋଗ କରି କିଭଳି ଭାବରେ ଓଡ଼ିଆ ଲୋକଙ୍କର ପ୍ରତ୍ୟେକ ଲୋକଙ୍କୁ ଖାଲି ସେ ଦେଖିନାହାନ୍ତି, ଓଡ଼ିଶା ବାହାରକୁ ମଧ୍ୟ ପ୍ରତ୍ୟେକ ରାଜ୍ୟକୁ ସେ ଅକ୍ସିଜେନ୍ ସପ୍ଲାଏ କରି ସାରା ବିଶ୍ୱରେ ଗୋଟେ ପରିଚୟ ତିଆରି କରିଥିଲେ। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଆପଣମାନେ ଜାଣିଛନ୍ତି ସମୃଦ୍ଧ କରିବା ଲାଗି ଡ୍ରିଙ୍କିଂ ୱାଟରକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘର ପାଖରେ କେମିତି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ। ତାର ସାଙ୍ଗରେ ଆପଣମାନେ ଜାଣିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ନୂଆ ଓ କାର୍ଯ୍ୟକ୍ରମ କରି ଆଗାମୀ ପିଢ଼ିର ଭବିଷ୍ୟତକୁ କେମିତି ନିର୍ଦ୍ଧାରଣ କରାଯାଇପାରିବ, ଆମ ପିଲା ଭଲ ପାଠ ପଢ଼ିବେ, ଦେଶର ଭବିଷ୍ୟତ ହେବେ, ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯାଇଛି। ପୁଅଟେ ଯଦି ଭଲ ପାଠ ପଢ଼ୁଛି ତାହେଲେ ସେ ପରିବାର ମଧ୍ୟରେ ତାକୁ 9,000, ଯଦି ଝିଅଟେ ହେଇଥାଏ 10,000। ସେଇ ସଂକଳ୍ପ ମଧ୍ୟ ଆଜି ପାରିତ ହେଇଛି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷରେ ଓଡ଼ିଶାକୁ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ସେଇ ମାଆମାନଙ୍କୁ ମଧ୍ୟ ସମୃଦ୍ଧ କରିବା ଲାଗି ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି। ତାର ସାଙ୍ଗେ ଜଳ ସମ୍ପଦ ବିଭାଗ ଭଳି ଆପଣମାନେ ଜାଣିଛନ୍ତି ଓଡ଼ିଶାରେ 90ରୁ ଉର୍ଦ୍ଧ୍ୱ ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗଙ୍ଗାଧର ମେହେର ଭଳି ପ୍ରୋଜେକ୍ଟ ଯେତେବେଳେ 2019ରେ ନିର୍ବାଚନକୁ ଯାଇଥିଲେ, ସେ ସମୟରେ ସେଇ ପ୍ରତିଶ୍ରୁତି ଥିଲା ଯେ ମେଗା ଉଠା ଜଳସେଚନ କ୍ଷେତ୍ରରେ ଭାରତବର୍ଷରେ ଗୋଟିଏ ପ୍ରୋଜେକ୍ଟ ଯେ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ କରିଥିଲେ, ତାକୁ ଫାଉଣ୍ଡେସନ୍ ଦେଇଥିଲେ ଏବଂ ନିର୍ବାଚନ ଆଗରୁ ମଧ୍ୟ ତାକୁ କମ୍ପ୍ଲିଟ୍ କରି ବରଗଡ଼ ଜିଲ୍ଲାକୁ ଉପହାର ଦେଇଥିଲେ। ବଲାଙ୍ଗୀର ଭଳି ଗୋଟେ ପଛୁଆ ଅଞ୍ଚଳ, ଯେନ୍ ଜାଗାରେ ଆପଣମାନେ ଜାଣିଛନ୍ ଯେ ମରୁଡ଼ି ଅଞ୍ଚଳ କହିଲେ ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାକୁ ବୁଝାଏ, ଲୋୟର ସୁକ୍ତଲ ଭଳି ଗୋଟେ ପ୍ରୋଜେକ୍ଟକୁ ମଧ୍ୟ ଲୋକାର୍ପିତ କରାଯାଇପାରିଛି। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି ଯେ ବର୍ଷା ହେଲେ ଅସମୟରେ ମୌସୁମୀ କାରଣରୁ ଯେତେବେଳେ ଅସମୟରେ ବର୍ଷା ହେଉଛି, କେଉଁଭଳି ଭାବରେ ଆମେ ଜଳ ସଂରକ୍ଷିତ କରି ରଖିପାରିବୁ, ISS ଭଳି ଗୋଟେ ନୂଆ ପ୍ରୋଜେକ୍ଟ ନଦୀ ଭିତରେ ବ୍ୟାରେଜ୍ କରାଯାଇପାରିବ।
କେଉଁଭଳି ଭାବରେ ଲୋକମାନେ ବିସ୍ଥାପିତ ନ ହୋଇକି ଆମେ ଜଳ ସଂରକ୍ଷିତ କରି ରଖିପାରିବୁ, ସେଥିରୁ ଡ୍ରିଙ୍କିଂ ୱାଟରରେ ଉପଯୋଗ ହୋଇପାରିବ, ଲୋକ ମାଛ ଚାଷ କରିପାରିବେ, ବିଭିନ୍ନ ସହଯୋଗ ପାଇପାରିବେ। ତାର ସାଙ୍ଗେ ଆପଣ ଜାଣିଛନ୍ତି, ଆମର ଅଞ୍ଚଳରେ ବିଭିନ୍ନ ଶ୍ରେଣୀର ଲୋକମାନେ ଅଛନ୍। ଯେମିତି ଆପଣମାନେ ଜାଣିଛନ୍ ଯେ ଲୋକମାନଙ୍କ ଲାଗି, ମାଇନରିଟି ଭାଇ ଭଉଣୀମାନଙ୍କ ଲାଗି ଶିକ୍ଷା କ୍ଷେତ୍ରରେ, ତାଙ୍କ ସଂସ୍କୃତି, କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଏବଂ ପରିଚୟ ସୃଷ୍ଟି କରାଯାଇଛି। ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ମଧ୍ୟ ତାଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ SDC block ଗଠନ କରି ପ୍ରତ୍ୟେକ ବ୍ଲକକୁ ଅନୁମୋଦନ କରାଯାଇଛି ଏବଂ ସେହି ଶ୍ରେଣୀରେ ନୂଆ କରି ଯେଉଁ SDC ଗଠନ କରାଗଲା, ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ତାଙ୍କ କଳା, ସଂସ୍କୃତି, ପରମ୍ପରା, ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ତାଙ୍କୁ ଯୋଡ଼ା ଯାଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ ଲୋକ ଯେତେବେଳେ ହସ୍ପିଟାଲକୁ ଯିବ, ସେ କେଉଁଭଳି ଭାବରେ ପ୍ରାଇଭେଟ୍ ହସ୍ପିଟାଲ ହେଇଥିଲେ ପୁରୁଷ ହେଲେ 5 ଲକ୍ଷ ଟଙ୍କା, ମହିଳା ହେଲେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଇନ୍ସୁରାନ୍ସ ପାଇପାରିବ। କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ଯାଇକିନା ସେବା ପାଇବାର ସଂକଳ୍ପ ପୂରଣ କରିପାରିଛନ୍ତି। ଗମନାଗମନ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି ଯେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆଜି ପରିବହନ ସେବା ଗ୍ରାମାଞ୍ଚଳରେ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ଲାଗି ଯେଉଁଭଳି ଭାବରେ ଲକ୍ଷ୍ମୀ ଭଳି ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଯେ ଗ୍ରାମାଞ୍ଚଳରେ ଗୋଟେ ଚାଷୀ ଉପକୃତ ହେବ, ମହିଳା ଉପକୃତ ହେବ, ଶିକ୍ଷାର୍ଥୀଟେ ଉପକୃତ ହେବ, ଆଉ ଲକ୍ଷ୍ମୀ ଭଳି ଯୋଜନାକୁ ଆରମ୍ଭ କରାଯାଇଛି। ଆମ ଓଡ଼ିଶା ସାଙ୍ଗେ ବିଭିନ୍ନ ଜିଲ୍ଲାକୁ କେମିତି ସଂଯୋଗ କରାଯାଇପାରିବ, ବିଭିନ୍ନ ଏୟାରପୋର୍ଟ ହାତକୁ ନିଆଯାଇଛି। ସମସ୍ତେ ଜାଣିଛନ୍ତି, ଉତ୍କେଲା ଏୟାରପୋର୍ଟ ହେଉ, ତୁଷୁରାକୁ ନୂଆ ଏୟାରପୋର୍ଟ ହେଉ, ମାଲକାନଗିରି ଭଳି ଜିଲ୍ଲାରେ ଦୂରତା କମାଇବା ଲାଗି ନୂଆ ଏୟାରପୋର୍ଟ କରାଯାଇଛି। ତାର ସାଙ୍ଗେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇ କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ଇଣ୍ଟରନ୍ୟାସନାଲରେ ଲୋକମାନଙ୍କୁ କିଭଳି ଭାବରେ ପହଞ୍ଚିବାର ସୁଯୋଗ ତିଆରି କରିପାରିଛନ୍ତି। ବିଭିନ୍ନ ଯୋଜନା ସାଙ୍ଗେ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତକୁ ଉନ୍ନତି କରିବା ସାଙ୍ଗେ ବିଭିନ୍ନ ସମାଜକୁ ଉନ୍ନତି କରିଛନ୍ତି। ବିଭିନ୍ନ ସମାଜ ସାଙ୍ଗେ ସେ ମୁସଲିମ ସମାଜ ହେଉ, ଖ୍ରୀଷ୍ଟିଆନ ସମାଜ ହେଉ କିମ୍ବା ବିଭିନ୍ନ କାଟାଗୋରୀର ଲୋକମାନଙ୍କର ସାମାଜିକ ଅନୁଷ୍ଠାନ ସାଙ୍ଗେ ବିଭିନ୍ନ ଜାତିକି ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ପାରିତ ହେଇଛି। ଗୋଟେ ସାଧାରଣ ଓଡ଼ିଶାବାସୀଙ୍କର ଯେଉଁ ଭରସା ଥିଲା ଯେ ଆମେ ନୂତନ ଓଡ଼ିଶା ଗଠନରେ ସାମିଲ କରାଯାଇପାରିବ, ସେହି ସଂକଳ୍ପ ଆଜି ପୂରଣ କରାଯାଇପାରିଛି। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକୀକରଣ, ହାଇ ଲେଭେଲ୍ ବ୍ରିଜ୍ ହେଉ, ଯୋଗାଯୋଗ କ୍ଷେତ୍ରରେ ରାସ୍ତାର ପ୍ରଶସ୍ତିକରଣ ହେଉ, ବିଭିନ୍ନ କ୍ଷେତ୍ରରେ ଆଜି ଉନ୍ନତି କରାଯାଇପାରିଛି। ପ୍ରଭୁ ଜଗନ୍ନାଥଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଭକ୍ତ, ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରକଳ୍ପ ଆପଣମାନେ ଜାଣିଛନ୍ତି, 500 ବର୍ଷ ଧରି ଯେଉଁ କାମ ହେଇନଥିଲା, ପ୍ରଭୁ ଜଗନ୍ନାଥ ମନ୍ଦିରର ରୂପାନ୍ତକରଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ଓଡ଼ିଆଙ୍କୁ ଏବଂ କେବଳ ଓଡ଼ିଆ ଲୋକ ନୁହଁ, ଭାରତବର୍ଷରେ ଭାରତ ବାହାରେ ଥିବା ପ୍ରତ୍ୟେକ ଲୋକଙ୍କୁ ଆଣି ଦର୍ଶନ କରିବା ଲାଗି ସୁବିଧା ଦେଇଛନ୍ତି। ମା ସମଲେଇଙ୍କର ପ୍ରକଳ୍ପକୁ ପଶ୍ଚିମ ଓଡ଼ିଶାକୁ ଉପହାର ଦେଇ ସବୁ ଭକ୍ତଙ୍କୁ କେବଳ ସମଲେଇ ଯୋଜନାରେ ସାମିଲ କରିନାହାନ୍ତି, ଓଡ଼ିଶାରୁ ଓଡ଼ିଶା ବାହାରୁ ଲୋକଙ୍କୁ ମା ସମଲେଇଙ୍କ ଦର୍ଶନ କରିବା ଲାଗି, ତାଙ୍କୁ ସାନ୍ନିଧ୍ୟ ଦେବା ଲାଗି ତାଙ୍କୁ ଚେଷ୍ଟା କରିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆମାନଙ୍କ ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଆ ଅସ୍ମିତା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଆ ବୋଲି ଯେଉଁ ପ୍ରତ୍ୟେକ ଲୋକଙ୍କ ପାଖରେ ଭାଇଚାରାକୁ ପହଞ୍ଚାଇବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଆଜି ସାକାର ହେଇଛି। ପୁଣି ଥରେ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା କମ୍ କହି କାମ କରିଛନ୍ତି। ସେଇ କଥା କମ୍ ଆଜି ଲୋକଙ୍କ ପାଖରେ ବାସ୍ତବ ରୂପରେ ପହଞ୍ଚି ପାରିଛି। ସେଇ ବାସ୍ତବତା ଆଜି ସଫଳତାରେ ପହଞ୍ଚି ପାରିଛି ଏଇ ଓଡ଼ିଶାବାସୀଙ୍କ ଭରସା ଲାଗି। ତେଣୁ ପୁଣି ଥରେ ଅନୁରୋଧ କରିବି, ଆଜି ପୁଣି ସେଇ ନିର୍ବାଚନକୁ ଯିବେ, ପୁଣି ଇଲେକ୍ସନ୍ ଲଢ଼ିବେ, ସାଧାରଣ ଲୋକଙ୍କର ନିଷ୍ପତ୍ତିକୁ ଯିବେ, ସେଇ ଲୋକଙ୍କର ଆଶା, ଭରସା, ବିଶ୍ୱାସ ପୁଣି ଥରେ ସରକାରଙ୍କ ଉପରେ ରହିବ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର କରି ଲୋକମାନଙ୍କ ପାଖରେ ପୁଣି ଥରେ ବିଭିନ୍ନ ଯୋଜନା ପହଞ୍ଚାଇବାର ଲକ୍ଷ୍ୟ ନେବେ। ତେଣୁ ଆସନ୍ତୁ, ମୁଁ ସମସ୍ତଙ୍କୁ ସେଇ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ସଂକଳ୍ପ ଯଦି ଆଜି ଓଡ଼ିଶାର ପରିଚୟକୁ ଭାରତ ବର୍ଷରେ ଗୋଟେ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ଓଡ଼ିଶା ଭାରତରେ ଗୋଟେ ଏକ ନମ୍ବର ରାଜ୍ୟ ହେଇପାରିବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ କରିବେ। ଓଡ଼ିଶାର ପରିଚୟ ଭାରତ ବର୍ଷରେ ଓଡ଼ିଆ ବୋଲି ନୁହଁ, ଆମ ସମସ୍ତଙ୍କୁ ଭାଇଚାରାରେ ପରିଣତ କରିବ ବୋଲି ଆଶା ଆଉ ବିଶ୍ୱାସ ରଖିବି।